ଅଟୋ ଚଲାଏ।
ଅଟୋ ଚଲାନ୍ତି?
ଆଜ୍ଞା।
ଏଠି କ'ଣ ପାଇଁ ବସିଛନ୍ତି?
ପେଟ ପାଟଣା କିଛି ନାହିଁ ବୋଲି ପାନ ଧରି ଦୁଇଟା ବସିଛୁ ଆଉ।
କେବଳ ପୋଲିସ ପ୍ରଶାସନ ଚାହିଁଲେ ଏହାକୁ ରୋକିପାରିବ ନାହିଁ। ଜନସାଧାରଣ ନିଶ୍ଚିତ ଭାବରେ ସଚେତନ ହେବା ଦରକାର, କାରଣ କଟକ ଗଳିକନ୍ଦିର ସହର ଏବଂ ଗଳିକନ୍ଦିର ସହର କଟକ ସହରରେ କେଉଁଠି ନା କେଉଁଠି ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆସୁଛନ୍ତି, ବାହାରିକି ଆସୁଛନ୍ତି। ଏବେ ଆମ କଟକର ଯେଉଁ ଛତ୍ର ବଜାର ରହିଛି, ଛତ୍ର ବଜାରର ଇଏ ଦୃଶ୍ୟ। କାରଣ ଇଏ ଯେତେବେଳେ ଆପଣ ଦେଖିପାରୁଥିବେ, ଇଏ ଛତ୍ର ବଜାରର ବାଦାମବାଡ଼ିଠୁ ମଧୁପାଟଣା ଯାଏଁ ଯେଉଁ ଛତ୍ର ବଜାରକୁ ଏଠାକୁ ସିଫ୍ଟ କରାଗଲା, ତାପରେ ମଧ୍ୟ ଲୋକଙ୍କର ଯେଉଁଭଳି ଭାବରେ ନିୟମ ପାଳନ କରିବା କଥା କିଛି ଲୋକ ପାଳନ କରୁଛନ୍ତି, କିଛି ଲୋକ ମଧ୍ୟ ନିୟମକୁ ଭଙ୍ଗ କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ମୋଟର ସାଇକେଲ ଏ ଜାଗାରେ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି, ବ୍ୟାରିକେଡ଼ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛି ଲୋକ ଆଇନକୁ ନ ମାନି, ନିୟମକୁ ନ ମାନି ମଧ୍ୟ ଆସୁଛନ୍ତି। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୂଜା, ଯେ ଯେତେବେଳେ ଏ ଲକଡାଉନ ଘଟଣା, ଏ ଲକଡାଉନ ଘଟଣା ସମସ୍ତଙ୍କର ଜୀବନ ଜୀବିକା ଉପରେ ବିଶେଷ ଭାବରେ ପ୍ରଭାବ ପକାଇଛି। କାରଣ ଯଦି କହିବା ଦିନ ମଜୁରିଆଠୁ ଆରମ୍ଭ କରି ଗୁପଚୁପ୍ ବାଲା, ଚାଟ୍ ବାଲା, ଯେଉଁମାନେ ଅଟୋ ଚଲାନ୍ତି, ଯେଉଁମାନେ ରିକ୍ସା ଚଲାନ୍ତି, ଯେଉଁମାନେ ଡେଲି ମଜୁରୀ କରନ୍ତି, ଖଟନ୍ତି, ଖାଆନ୍ତି, ବିଶେଷ କରି ସେମାନଙ୍କ ଉପରେ ବିଶେଷ ଭାବରେ ପ୍ରଭାବ ପକାଇଛି। ଏବଂ ଛତ୍ର ବଜାରରେ ଯେଉଁମାନେ ସବୁ ପରିବା ବ୍ୟବସାୟ କରୁଛନ୍ତି, ଆଜି ଦେଖିପାରୁଥିବେ ଯିଏ ଶାଗ ଧରି ବସିଛି, ଯିଏ ଫୁଲ ଧରି ବସିଛି ଏବଂ ଯିଏ ପାନ ବିକୁଛି, ଯିଏ ବାଇଗଣ ବିକୁଛି, ସେଥିରୁ ପାଖାପାଖି 30ରୁ 40% ସେମାନେ ଅନ୍ୟ ପ୍ରଫେସନରୁ ଆସିଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ସେମାନେ ଅଟୋ ଚଲାଉଥିଲେ, ସେମାନେ ରିକ୍ସା ଚଲାଉଥିଲେ, କିଏ ଇଲେକ୍ଟ୍ରିକ୍ ଦୋକାନ ଦେଉଥିଲା, କିଏ ଟାୟାର ଦୋକାନ ଦେଇଥିଲା, କିନ୍ତୁ ବାଧ୍ୟ ହୋଇ ପେଟ ପୋଷିବା ପାଇଁ ସେମାନେ ବାଧ୍ୟ ହୋଇ ଏଠି ପାନ ବିକୁଛନ୍ତି, ପରିବା ବିକୁଛନ୍ତି। ତ ଇଏ ନିଶ୍ଚିତ ଭାବରେ ଏ ଲକଡାଉନ ଗୋଟେ ପ୍ରଭାବ ପକେଇଛି। ଆମେ କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣ କ'ଣ କରନ୍ତି?
ଆଜ୍ଞା, ଅଟୋ ଚଲାଏ।
ଅଟୋ ଚଲାନ୍ତି?
ଆଜ୍ଞା।
ଏଠି କ'ଣ ପାଇଁ ବସିଛନ୍ତି?
ପେଟ ପାଟଣା କିଛି ନାହିଁ ବୋଲି ପାନ ଧରି ଦୁଇଟା ବସିଛୁ ଆଉ।
କେତେ ଦିନ ହେଲା ଅଟୋ ବନ୍ଦ ହେଇଗଲା?
ଆମର ଆସନ୍ତା 22 ତାରିଖଠୁ।
22 ତାରିଖ ଅଟୋ?
ଯେଉଁଦିନଠୁ ଆମର ଯୋଡ଼ି ନମ୍ବର ବାହାରିଲା, ଆମ ଗାଡ଼ି ବନ୍ଦ ରହିଲା। ତାପରେ ପୁରା ଟୋଟାଲ ଲକଡାଉନ ହେଇଗଲା। ସେପଟରୁ ଅଟୋ ଚଲା ଛାଡ଼ି ଦେଇଛି, ବେପାର ଚାଲିଛି।
ପାନ କେତେ ଟଙ୍କାରେ କିଣୁଛୁ, କେତେ ଟଙ୍କା ବିକୁଛନ୍ତି?
ପାନ କିଣୁଛି ଆଜ୍ଞା, 30 ଟଙ୍କାରେ କିଣୁଛୁ, 32 ଟଙ୍କାରେ ବିକୁଛୁ ଆଜ୍ଞା।
ଲାଭ ହେଉଛି କିଛି?
ହଁ, ଲାଭ ଚାଲିଛି ଆଜ୍ଞା।
ଏଇ ଚାଲିବ, ସେମିତି ଚାଲିବ, ଆଉ କ'ଣ କରିବେ?
ଆଉ କ'ଣ କରିବା, ଚାଲିଛି ତ। ଯେପରି ଲକଡାଉନ ଖୋଲିବ, ଆମ ଗାଡ଼ି ଚାଲିଲେ ଆମେ ଫେଣି ଗାଡ଼ି ଧନ୍ଦାକୁ ଯିବା, ଆଉ କ'ଣ କରିବା ଆଜ୍ଞା।
ଆପଣ ଶୁଣୁଥିଲେ ପୂଜା କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ସେ ବାଧ୍ୟ ହୋଇ ସେମାନେ ପାନ ବିକ୍ରି କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣ କ'ଣ କରନ୍ତି?
ମୁଁ ଚୁଡ଼ି ଦୋକାନରେ କାମ କରେ। ଚୁଡ଼ି ଦୋକାନ।
କ'ଣ କରନ୍ତି? କ'ଣ କରନ୍ତି?
ଚୁଡ଼ି ଦୋକାନରେ କାମ କରେ।
ଆଚ୍ଛା, କୋଉଠି?
ଏଇ ଗୀତା ଫ୍ୟାସନ୍ ଗଳି ଭିତରେ ଆଜ୍ଞା।
ଆଚ୍ଛା, ଏଠି ପୁଣି କ'ଣ କରୁଛନ୍ତି?
ଏଠି ବନ୍ଦ ଅଛି ଦୋକାନ, ସେଥିପାଇଁ ବେପାର କରୁଛି ଆଉ।
ହଁ, କୋଉ ବେପାର କରୁଛନ୍ତି?
ଏଇ ଜହ୍ନି, ଶାଗ ଆଉ ନିମକଡ଼, ଛୁଇଁ, ନାଉ, ଏଇସବୁ ବେପାର।
ବିଶେଷ କରି ଆପଣମାନେ ବେଶୀ ଅସୁବିଧା ନାଇଁ କି?
ହଁ ଆଜ୍ଞା, ସେଇଟା କ'ଣ ବନ୍ଦ ହେଇଗଲା, ଦୋକାନ ବନ୍ଦ ହେଇଛି, ପୁଣି ଖୋଲିଲା ପରେ ଇଏ ହେଇଯିବ ଆଉ।
ଜଣେ ପାନ ବିକୁଛନ୍ତି, ଜଣେ ପରିବା ବିକୁଛନ୍ତି, ଶାଗ ବିକୁଛନ୍ତି। ଯେଉଁମାନେ ଅନ୍ୟ କାମରେ ନିୟୋଜିତ ଥିଲେ, ଅନ୍ୟ କାମ କରି ପେଟ ପୋଷୁଥିଲେ, ବାଧ୍ୟ ହୋଇ ଛତ୍ର ବଜାରରେ ସେମାନେ ପରିବା ଧରି ବସିଛନ୍ତି। କାରଣ ନିଶ୍ଚିତ ଭାବରେ ଆମେ କହିପାରିବା ତାଙ୍କ ପେଟରେ, ତାଙ୍କ ପିଲାଙ୍କ ପେଟଙ୍କ ପାଇଁ ସେ ଦାନା ଯୋଗାଡ଼ କରିବାକୁ ପଡ଼ିବ। କାରଣ ଏ ଲକଡାଉନ କେତେ ଦିନ ପର୍ଯ୍ୟନ୍ତ ଚାଲିବ, କେତେ ଦିନ ପର୍ଯ୍ୟନ୍ତ ଏଭଳି ଅବସ୍ଥା ଲାଗି ରହିବ, ତା ବିଷୟରେ ଏମାନେ ଅଜ୍ଞ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଜୀବନ ଜୀବିକା ଉପରେ ବିଶେଷ ଭାବରେ ପ୍ରଭାବ ପକାଇଛି।